ଜାତିର ଜନକ, ସତ୍ୟ ଓ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀଙ୍କର ସ୍ମୃତି ବହନ କରୁଛି ସ୍ୱରୂପଲାଲଙ୍କ ଗୃହ। ଗାନ୍ଧୀଙ୍କ ପାଦଧୂଳିରେ ଧନ୍ୟ ହୋଇଛି ଯାଜପୁର ମାଟି। ଗାନ୍ଧୀଙ୍କ ପଦଯାତ୍ରା ସମୟରେ ବହୁ ସ୍ମୃତିଚିହ୍ନ ଛାଡ଼ି ଯାଇଥିବା ବେଳେ ସେଥିମଧ୍ୟରୁ ସ୍ମୃତି ବହନ କରୁଛି ପୁରୁଷୋତ୍ତମପୁର ଗ୍ରାମର ସ୍ୱର୍ଗତ ସ୍ୱରୂପଲାଲ ଘୋଷଙ୍କ ପୁରାତନ ପ୍ରାସାଦ। ହରିଜନ ପଦଯାତ୍ରା ସମୟରେ ଗାନ୍ଧିଜୀ ଯାଜପୁର ସହର ଆସିଥିଲେ। ଏହି ସ୍ଥାନରେ ଗୋଟିଏ ଦିନ ରହିଥିଲେ। ସକାଳୁ ଗାନ୍ଧିଜୀ ପଦଯାତ୍ରା ଆରମ୍ଭ କରିଥିଲେ। ପଦଯାତ୍ରା ପୂର୍ବରୁ ଗାନ୍ଧିଜୀଙ୍କୁ ଯାଜପୁରର ସ୍ୱାଧୀନତା ସଂଗ୍ରାମୀମାନେ ଛେଳି କ୍ଷୀରପାନ କରାଇଥିଲେ।
ହଁ, ମୋ ନାଁ ଶେଖରଲାଲ ଘୋଷ। ଆମେ ପୁରୁଷୋତ୍ତମପୁର ଗ୍ରାମର ବାସୀ। ଏଇଟା ଆମର ନିଜସ୍ୱ ଆନସେଷ୍ଟ୍ରାଲ ଭିଲେଜ। ଏଇଟା ହେଉଛି ଆମର ପୁରୁଣା କାଳିଆ ଘର। ଆଉ ଏଇଠି ମହାତ୍ମା ଗାନ୍ଧୀ ଆସିଥିଲେ। ତାଙ୍କର ଏଇଠି ବରି ଯେତେବେଳେ ସେ କଣ ଆସିଥିଲେ, ସେତେବେଳେ ସେ ଏଇଠି ଆସିକିରି ଷ୍ଟେ କରିଥିଲେ। ଆଉ ତାର ଗୋଟେ ଇଏ ବି ଅଛି, ସ୍ତମ୍ଭ ଗୋଟେ ଅଛି, ରଖା ହେଇଛି ତାଙ୍କ ସ୍ମୃତିରେ। ହରିଜନ ପଦଯାତ୍ରା ଯେତେବେଳେ ହେଇଥିଲା, ବରିକୁ ଯେତେବେଳେ ଆସିଥିଲେ, ସେତେବେଳେ ବରିରୁ ଫେରିବା ବାଟରେ 1934 ମସିହାରେ ଏଇଠି ଆସିକିରି ଗୋଟେ ଦିନ ସେ ରହିଥିଲେ, ଯୋଉଟାକି ଆମର ପୁରା ଏରିଆର ସେ ଗୋଟେ ଗର୍ବ ଏବଂ ଗୌରବର ବିଷୟ ଏଇଟା ଆମ ପାଇଁ, ସମସ୍ତଙ୍କ ପାଇଁ। ଏଇଟା ଘରଟା ପ୍ରାୟ ହବ 150 ବର୍ଷ ପାଖାପାଖି ହବ ଏଇ ଘର। ସେ ସ୍ୱରୂପଲାଲ ଘୋଷଙ୍କ ପୂର୍ବରୁ ଏଇ ଘର ତିଆରି ହେଇଛି। ବ୍ରଜେନ୍ଦ୍ର ଲାଲ ଘୋଷଙ୍କ ସମୟରେ ଏଇ ଘର ତିଆରି ହେଇଛି। ହେମେନ୍ଦ୍ର ଲାଲ ଘୋଷ, ବ୍ରଜେନ୍ଦ୍ର ଲାଲ ଘୋଷ, ସେମାନେ ସବୁ ମିଶିକି ତିଆରି କରିଥିଲେ।
ମୁଁ ସୁନୀଲ କୁମାର ଘୋଷ କହୁଛି। ଏଠି ଗୋଟେ କିମ୍ବଦନ୍ତୀର ଇଏ ରହିଛି, କାରଣ ଇଏ ଘରଟି ଆମର ବହୁତ ପ୍ରାଚୀନ, ଗାଁର ବହୁତ ପ୍ରାଚୀନ ଘର। ଏଠି ଥରେ ମହାତ୍ମା ଗାନ୍ଧୀ ହରିଜନ ପଦଯାତ୍ରା ସମୟରେ ଆସିଥିଲେ ଆଉ ଗୋଟେ ଦିନ ଏଠି ବିଶ୍ରାମ ମଧ୍ୟ କରିଥିଲେ। ସେଇ ସମୟରେ ତାଙ୍କୁ ଆମେ ଶୁଣିଛୁ ଯେ, ଆମେ ତ ଆଉ ଜାଣିନୁ, ଶୁଣିଛୁ ଯେ ତାଙ୍କୁ ସେତେବେଳେ ମାନେ ଇଏ କ୍ଷୀର ନା ଛେଳି କ୍ଷୀରର ଇଏ ଦିଆଯାଇଥିଲା ତାଙ୍କୁ। ସିଏ ଚାହିଁଥିଲେ ସେଇ ଜିନିଷଟାକୁ, ସେ ଦିଆଯାଇଥିଲା। ଏଟା ଇଏ ଘରର ବହୁତ ପୁରାତନ ଘର, ତେଣୁ ଘରର ସ୍ଥିତିଟା ଧୀରେ ଧୀରେ ଖରାପ ହେବାକୁ ଯାଉଛି। କିନ୍ତୁ ଗୋଟେ ଯଦି ସରକାର ତରଫରୁ ୟାର କିଛି ମରାମତି ହେଇପାରନ୍ତା, ତାହେଲେ ଗୋଟେ ଇଏ ପୁରାଣ ସ୍ଥିତି ହିସାବରେ ରହିପାରିବ। ତେଣୁ ଆଶା କରୁଛୁ ଯେ କୌଣସି ସରକାର ତରଫରୁ ୟା ପ୍ରତି କିଛି ଗୋଟେ ଧ୍ୟାନ ରଖାଯାଉ।
ଜାତିର ଜନକ ମହାତ୍ମା ଗାନ୍ଧିଜୀ ପଦଯାତ୍ରା ସମୟରେ ଯେଉଁ ସବୁ ସ୍ଥାନରେ ସଭା କରିଥିଲେ, ସେହି ସ୍ଥାନ ଏବେ ବି ସ୍ମୃତି ବହନ କରୁଛି। ଆଜି ବି ଏହି ସ୍ଥାନମାନଙ୍କରେ ଲୋକେ ଜାତିର ଜନକଙ୍କୁ ମନେ ପକାଇ ତାଙ୍କର ଗୁଣଗାନ କରିଥାନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ସରକାର ତଥା ପର୍ଯ୍ୟଟନ ବିଭାଗ ତରଫରୁ ଏହି ସ୍ଥାନ ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ନହେଲେ ଆଗାମୀ ଦିନରେ ଏଭଳି ପବିତ୍ର ସ୍ଥାନ ନିଜର ଚିହ୍ନ ହରାଇ ବସିବ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ,